Brought to you by
Odisha's most trusted jeweler, Lalchand Jewelers.
ଦୀର୍ଘ ଦିନରୁ ଜଳ ଯୋଗାଣ ପ୍ରକଳ୍ପ ତିଆରି ସରିଛି, ନିର୍ମାଣ ସରିଛି ଓଭରହେଡ୍ ଟ୍ୟାଙ୍କ। ଏହାର 2 ବର୍ଷ ପରେ ବି ପାଣି ପାଇଁ ହଇରାଣ ହେଉଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପଳାସ ଗାଁର ବାସିନ୍ଦା। ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ନୂଆପଡ଼ା ଖଡ଼ିଆଳ ଏନ୍ଏସିରେ ପ୍ରମୁଖ ସମସ୍ୟା ଜଳ ନିଷ୍କାସନ। ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ। ଚାନ୍ଦବାଲି ତିହିଡ଼ିର ସର୍ବପୁରାତନ ଖାଙ୍କି ହାଟ ଖାଁ ଖାଁ, ଗଦା ହେଉଛି ଟନ୍ ଟନ୍ ଶୁଖୁଆ, କିନ୍ତୁ କିଣିବାକୁ ଆସୁନାହାନ୍ତି ବେପାରୀ। ଆର୍ଏସି ହାଟରେ ଦାୟିତ୍ୱ ନେବା ପରେ ସମସ୍ୟା ବଢ଼ିଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଡାହିମାଲ ଗାଁର ଦାଦନ ଦେବାନନ୍ଦଙ୍କ ଦୁଃଖ। ଆନ୍ଧ୍ରପ୍ରଦେଶ ଖଟିବାକୁ ଯାଇ ହରାଇଲେ ଗୋଟେ ଆଖି। ସେପଟେ ଅନ୍ୟ ଏକ ଆଖି ବି ନଷ୍ଟ ହେବା ଉପରେ ସାହାଯ୍ୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଏବଂ ଚୀନ ସେନା ସହ ସଂଘର୍ଷରେ ଶହୀଦକୁ ନିଆରା ଶ୍ରଦ୍ଧାଞ୍ଜଳି। 20 ଯବାନଙ୍କ ଉଦ୍ଦେଶ୍ୟରେ 20ଟି ଚାରା ରୋପଣ କଲେ ଯାଜପୁର ସଚେତନ ନାଗରିକ ମଞ୍ଚର ସଦସ୍ୟ। ଦେଖିବାକୁ ମିଳିଲା ଦେଶ ପ୍ରେମର ଝଲକ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ଗୁଣ୍ଡିଚା ବାଡ଼ିରେ ତିନି ରଥ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ରଥରୁ ଗୋଟି ପହଣ୍ଡିରେ ଆସି ଆଜି ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଗୁଣ୍ଡିଚା ମନ୍ଦିର ଚାରିପଟେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। କମ୍ ସଂଖ୍ୟକ ସେବାୟତରେ ନୀତି ସମ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପକୁ ବିଜେ ପରେ ଆରମ୍ଭ ହୋଇଥାଏ ଆଡ଼ପ ଦର୍ଶନ। ତେବେ କରୋନା କଟକଣା କାରଣରୁ ଚଳିତ ବର୍ଷ ଦର୍ଶନ ବନ୍ଦ ରଖାଯାଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସହ ଆଡ଼ପ ଅବଢ଼ା ବାହାରିବ। ତେବେ ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଲଗାତାର ଆପଣ ଆମକୁ ଚିତ୍ର ଦେଖାଇ ଆସୁଛନ୍ତି, ବର୍ତ୍ତମାନର ଚିତ୍ର ସେଠାରେ କଣ ରହୁଛି?
ଦେଖନ୍ତୁ ଦୀପ୍ତି, ଆମେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ଶରଧାବାଲିକୁ ଏବଂ ଶରଧାବାଲି ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ, ସେ ପହଣ୍ଡି ବିଜେ ଆରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ଏବଂ ମଦନ ମୋହନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇସାରିଥିଲା ଏବଂ ସେମାନେ ଯାଇ ଦକ୍ଷିଣ ଘରେ ବିଜେ ହୋଇସାରିଛନ୍ତି, ଗୁଣ୍ଡିଚା ଘରେ ଥିବା ଦକ୍ଷିଣ ଘରେ। ଏବଂ ତାପରେ ପରେ ସୁଦର୍ଶନ ମହାପ୍ରଭୁଙ୍କର, ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ପହଣ୍ଡି ବିଜେ କରାଯାଇଛି ଏବଂ ତାଙ୍କ ଏହା ପରେ ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଆମେ ପୁରା ଦେଖିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଛି ଶରଧାବାଲିର। ଏ ହେଉଛି ଶରଧାବାଲିରେ ତିନି ରଥ ଏବଂ ତିନି ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇସାରିଛି। ଏବଂ ପହଣ୍ଡି ବିଜେ ଯେଉଁ ପ୍ରକ୍ରିୟା ରହିଛି ପ୍ରାୟ 3-4 ଘଣ୍ଟାର ପ୍ରକ୍ରିୟା। ଯେହେତୁ ଗୋଟି ପହଣ୍ଡି ହେଉଛି, ପ୍ରତ୍ୟେକ ଶ୍ରୀଜୀଉ ଯାଇ ବସିବା ପରେ, ଆଡ଼ପ ମଣ୍ଡପରେ ଜଣେ ଜଣେ ଯାଇ ବସିବା ପରେ ଅନ୍ୟ ଜଣଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ଗୋଟି ପହଣ୍ଡି, ତେଣୁ ଏଇ ଗୋଟି ପହଣ୍ଡି ପ୍ରକ୍ରିୟାରେ ଆମେ ପୂର୍ବରୁ ଯେମିତି କହୁଥିଲେ, ରାମକୃଷ୍ଣ ମଦନ ମୋହନଙ୍କର ପହଣ୍ଡି ବିଜେ ସରିଛି ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜେ ମଧ୍ୟ ସରିଛି। ମା ସୁଦର୍ଶନଙ୍କର ଦର୍ପଦଳନ ରଥରେ ସୁଦର୍ଶନ ମହାପ୍ରଭୁ ଥିଲେ, ତାଙ୍କର ପହଣ୍ଡି ବିଜେ ମଧ୍ୟ କରାଯାଇଥିଲା। ଏବଂ ଚଳିତ ବର୍ଷ ଆପଣ ଦେଖିବେ ଯେ ଶରଧାବାଲିରେ କେହି ଭକ୍ତ ବି ନାହାନ୍ତି। ସମ୍ପୂର୍ଣ୍ଣ ଭାବେ 144 ଧାରା କଟକଣା ରହିଛି ଏବଂ ଚାରିଆଡ଼େ କଡ଼ା ପୁଲିସ ବ୍ୟବସ୍ଥା, କଡ଼ା ପହରା ବ୍ୟବସ୍ଥା ଏବଂ କର୍ଫ୍ୟୁ ବଳବତ୍ତର ରହିଛି। ସନ୍ଧ୍ୟା 7ଟା ନୁହଁ, ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିବା ପର୍ଯ୍ୟନ୍ତ ସେ କର୍ଫ୍ୟୁ ରହିବ। ଏବଂ ଯେହେତୁ ଭକ୍ତମାନେ ଆସିବାର ଆଶଙ୍କା ରହିଛି, ସେମାନେ ମଧ୍ୟ ଆସିଯାଇପାରନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ପୁରାପୁରି ରଥ ଚାରିପଟେ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ ଚାରିପଟେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି ସମସ୍ତେ ରହି ମହାପ୍ରଭୁଙ୍କର ପହଣ୍ଡିକି ଅନୁଧ୍ୟାନ କରୁଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ବହୁତ କମ୍ ସଂଖ୍ୟକ ସେବାୟତ ଅଛନ୍ତି। ସେବାୟତଙ୍କ ସଂଖ୍ୟା ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି ଏବଂ ସମସ୍ତଙ୍କୁ ଆଜି ଯେମିତି ଘୋଷଣା କରାଯାଇଛି, ସମସ୍ତଙ୍କର କୋଭିଡ ଟେଷ୍ଟ ଗୋଟିଏ ଥର କରାଯାଇଛି, ଆଉ ଗୋଟିଏ ଦୁଇଥର ପୁଣି ଥରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଆଗକୁ ଯେହେତୁ ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ସମସ୍ତ ନୀତି ରହିଛି। ତେଣୁ ଏଇ ଯେଉଁ 10-11 ଦିନର କାର୍ଯ୍ୟକ୍ରମ ଆଗକୁ ରହିଛି, ତାକୁ ଦୃଷ୍ଟିରେ ରଖି ପୁରା କୋଭିଡ କଟକଣା ବା କୋଭିଡ ଟେଷ୍ଟ ପରେ ସେମାନଙ୍କୁ ପୁଣି ଥରେ ବାହୁଡ଼ା ଯାତ୍ରାରେ ରହିବାର ସୁଯୋଗ ଦିଆଯିବ। ଆଜି ଏ ପ୍ରକାର ଘୋଷଣା ମଧ୍ୟ ଉନ୍ନୟନ କମିଶନର ଆସି ପୁରୀରେ ଗୋଟିଏ ବୈଠକରେ। ଏବଂ ସୁପ୍ରିମକୋର୍ଟର ଯେଉଁ କଟକଣା ଥିଲା, ସେ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଉଛି। ବଡ଼ଦାଣ୍ଡରେ କେହି ଭକ୍ତ ନାହାନ୍ତି ଏବଂ ଶରଧାବାଲା ଚତୁଃପାର୍ଶ୍ୱରେ ମଧ୍ୟ କେହି ଭକ୍ତ ନାହାନ୍ତି। କୌଣସି ଏପରିକି ଯେତେ ଗୁଡ଼ିଏ ବିଲ୍ଡିଂ ଗୁଡ଼ାକ ଅଛି, ଯେତେ ଗୁଡ଼ିଏ କୋଠା ଘର ଅଛି, ତା ଉପରେ ମଧ୍ୟ କାହାକୁ ରଖିବାକୁ ଦିଆଯାଏ ନାହିଁ। ସମସ୍ତେ ଘରେ କେବଳ ଗଣମାଧ୍ୟମ ମାଧ୍ୟମରେ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦି ଆମେ ଦେଖିବା, ତାପରେ ସମସ୍ତ ନୀତିକାନ୍ତି ମଧ୍ୟ ଆଜି ରଥ ଉପରେ ହିଁ ସମ୍ପାଦିତ ହେଇଛି। ମହାପ୍ରଭୁଙ୍କର କେବଳ ମହାପ୍ରସାଦ ରୋଷେଇ ଛଡ଼ା ଏଠାରେ ଯାହା ଅନ୍ୟ ଭୋଗ, ଯେମିତି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ହୋଇଥାଉ, ସକାଳ ଧୂପ ହଉ, ଏଗୁଡ଼ିକ ଖଇ, କୋରା, ଫଳ ଏସବୁ ହିଁ ଭୋଗ କରାଯାଏ। ଶୁଖିଲା ପ୍ରସାଦ ହିଁ ଭୋଗ କରାଯାଏ। ସେ ଭୋଗ କରାଯାଇଛି, ଦୈନନ୍ଦିନ ନୀତି କରାଯାଇଛି ଏବଂ ପହଣ୍ଡି ବିଜେ ବର୍ତ୍ତମାନ ଜାରି ରହିଛି। ଏହାପରେ ବଳଭଦ୍ରଙ୍କର ପହଣ୍ଡି ବିଜେ ମଧ୍ୟ କରାଯିବ।
ପ୍ରଦ୍ୟୁମ୍ନ ଯାହା କହୁଥିଲେ, ରଥ ଉପରେ ତ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର କରାଯାଇଛି ରଥ ଉପରେ, କିନ୍ତୁ ଆଡ଼ପ ମଣ୍ଡପ ବିଜେ କରିସାରିବା ପରେ କଣ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର?
ଏଠି ଯେଉଁ ପହଣ୍ଡି ବିଜେ କରାଯାଏ, ଦେଖନ୍ତୁ, ଆଡ଼ପ ପହଣ୍ଡ ବିଜେ ପ୍ରାୟ ଆଉ 2-3 ଘଣ୍ଟା ଲାଗିବ। ପହଣ୍ଡିରେ ତିନି ଠାକୁର ବସିବା ପରେ ରତ୍ନବେଦୀରେ ଆଡ଼ପ ମଣ୍ଡପରେ, ତାପରେ ମହାପ୍ରଭୁଙ୍କୁ ରୁନ୍ଧା ଯାଇଥାଏ ଏବଂ ଯେହେତୁ ରହିବେ ସେଠି 7 ଦିନ ଅବସ୍ଥାନ କରିବେ, ତେଣୁ ସେଠାରେ ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି। ଆଜି ରାତିରେ ମଧ୍ୟ କୌଣସି ଯେହେତୁ କଟକଣା ରହିଛି, କୌଣସି ଦର୍ଶନର ବ୍ୟବସ୍ଥା ନାହିଁ। ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ କରାଯାଇଥାଏ, ସେ ସମସ୍ତ ନୀତିକାନ୍ତି ମଧ୍ୟ ଏଠାରେ ହେବ। ଆମେ ଯେମିତି ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ମହାପ୍ରସାଦ ରୋଷ ମଧ୍ୟ କରାଯିବ, ପ୍ରସାଦ ଭୋଗ କରାଯିବ। କିନ୍ତୁ ଭକ୍ତମାନେ ଯେହେତୁ ପ୍ରବେଶର ସୁଯୋଗ ନାହିଁ, ସେମାନେ ସୁଆର ମହାସୁଆର ନିଯୋଗଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ସହିତ ରଖି, ତାଙ୍କ ସମ୍ପର୍କ ରଖି ସେ ମହାପ୍ରସାଦ ମଧ୍ୟ ପାଇପାରିବେ। ଏ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, କିନ୍ତୁ ସୀମିତ ସଂଖ୍ୟାରେ କରାଯିବ। ଯେଉଁଭଳି ଭାବରେ ଭକ୍ତଙ୍କର ଯେହେତୁ ସମାଗମ ନାହିଁ, ଭକ୍ତଙ୍କର ଗହଳି ଚହଳି ନାହିଁ ଏବଂ ତାକୁ ଦେଖିକରି ଏ ଯେଉଁ ଗୁଣ୍ଡିଚା ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ନୀତିରେ କୌଣସି ଯେମିତି ବିଶୃଙ୍ଖଳା ନ ହୁଏ, ତାପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଏଇ ଯେଉଁ ପହଣ୍ଡି ବିଜେ ରହିଛି, ଟିକେ ସୂଚନା ଦେବାକୁ ଚାହିଁବୁ, ଯେତେବେଳେ ଗୁଣ୍ଡିଚା ଘରକୁ ଆସିଥାନ୍ତି ଶ୍ରୀମନ୍ଦିରରୁ, ସେଇ ସମୟରେ ପଛରେ ଆସିଥାନ୍ତି ରାମକୃଷ୍ଣ ଏବଂ ମଦନ ମୋହନ ରଥରେ ବିଜେ କରିଥାନ୍ତି। କିନ୍ତୁ ଗୁଣ୍ଡିଚା ଘରରେ ଯେତେବେଳେ ପ୍ରବେଶ କରିଥାନ୍ତି, ସେତେବେଳେ ଧାଡ଼ି ପହଣ୍ଡି ନ ହେଇ ଗୋଟି ପହଣ୍ଡି ହେଇଥାଏ ଏବଂ ପ୍ରଥମରୁ ରାମକୃଷ୍ଣ ମଦନ ମୋହନ ଯାଇଥାନ୍ତି ଏବଂ ତାପରେ ଚକ୍ରରାଜ ସୁଦର୍ଶନ, ତାପରେ ତିନି ଠାକୁରଙ୍କର ପହଣ୍ଡି ବିଜେ ହେଇଥାଏ। ତେଣୁ ଆମେ ସମସ୍ତଙ୍କର ଅପେକ୍ଷା ରହିଛି, ବଳଭଦ୍ରଙ୍କର ପହଣ୍ଡି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏବଂ ଯେହେତୁ ଏଠି ଗୋଟି ପହଣ୍ଡି, ତେଣୁ ଚକ୍ରରାଜ ସୁଦର୍ଶନ ଯାଇ ବସିବା ପରେ ବା ସେଥିରେ ଅଧିଷ୍ଠିତ ହେବା ପରେ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ। ଆଉ କିଛି ସମୟର ବ୍ୟବଧାନ ରହିଛି।
ନିହାତି ଭାବରେ ଆମେ ଅପେକ୍ଷା କରିବା, ଆଉ କିଛି ସମୟର ଅପେକ୍ଷା।
ଆଉ।
ପ୍ରଦ୍ୟୁମ୍ନ ଯାହା ସୂଚନା ଦଉଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିବ ଏବଂ ଶରଧାବାଲିରେ ତିନି ରଥର ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ରଥରେ ହୋଇଛି। ତେବେ ଆସନ୍ତାକାଲି ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ଏବଂ ମହାସୁଆର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ। ଦୀର୍ଘ ଦିନରୁ ଜଳ ଯୋଗାଣ ପ୍ରକଳ୍ପ ତିଆରି ସରିଛି, ହେଲେ କାର୍ଯ୍ୟକ୍ଷମ ହୋଇନି। ଫଳରେ ଷ୍ଟାଣ୍ଡପୋଷ୍ଟ ବି ଭାଙ୍ଗିଗଲାଣି। ଏହା ଭିତରେ ବିତିଯାଇଛି 2 ବର୍ଷ, ହେଲେ ଏବେ ଯାଏ ଜଳ ଯୋଗାଣ ହୋଇନଥିବାରୁ ହଇରାଣ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଳାସ ଗାଁର ବାସିନ୍ଦା।
ନିର୍ମାଣ ସରିଛି ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ବସିଛି ଆଉ ଆନୁଷଙ୍ଗିକ ବ୍ୟବସ୍ଥା ବି ସରିଛି। ଦେଖନ୍ତୁ ବସାଯାଇଥିବା ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା। କେଉଁ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ କାହାର ଟ୍ୟାପ୍ ନାହିଁ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଲାସ ଗାଁର। ଦୀର୍ଘଦିନରୁ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିଗଲାଣି। ଏହା ଭିତରେ 2 ବର୍ଷ ବିତି ଯାଇଥିଲେ ବି ଜଳଯୋଗାଣ ହୋଇନଥିବାରୁ ହଇରାଣ ହେଉଛନ୍ତି ଗାଁ ଲୋକେ।
ପାଞ୍ଚଟା ଗାଁ ଲାଗି ଗୋଟେ ବ୍ୟବସ୍ଥା ହେଇଥିଲା, ୱାଟର ସପ୍ଲାଏ ଓଭର ଟ୍ୟାଙ୍କ ହେଇଛେ, ସବୁ ପ୍ରକାର ହେଇଛେ, ଦୁଇ ଜାଗାରେ ମୋଟର ବସିଛେ। ଆଉ ୱାଟର ସପ୍ଲାଏ ଲାଗି ସେ ଷ୍ଟାଣ୍ଡ ମାନେ କରାହେଇଥିଲା, ସବୁ ଭାଙ୍ଗିଗଲାନ। ଖରାପ କାମ ହେଇଥିଲା, ଭଲ କାମ ହେଇନାହିଁ, ସେଟା ଭାଙ୍ଗି ଭୁଙ୍ଗା ଗଲାନ।
2013-14 ମସିହାରେ 32 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ନିର୍ମାଣ କରାଯାଇଥିଲା। ହେଲେ ଏବେ ଅଚଳ ହୋଇପଡ଼ିଥିବାରୁ ଲୋକେ ପାଣି ପାଇଁ 2 କିଲୋମିଟର ବାଟ ଚାଲୁଛନ୍ତି। ତେଣୁ ତୁରନ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦିଆନଗଲେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବା ସହ ଜଳ ଯୋଗାଣ କରାଯିବ ବୋଲି ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧିକାରୀ କହିଛନ୍ତି।
ଗୋଟା ଆଠେ ଅଛେ ଯେ ଗୋଟା ଆଠେରୁ ଦୁଇଟା ନ ଚଲୁଛି, ସେଟା ଯେ ଖାଇବି ନାଇଁ ହେବାର୍ କି। ବନ୍ଧୁ ଖାଉଛୁ, ବନ୍ଧୁ ଗୋଦା ଖାଆ ସବୁ ହଉଛେ, ବଲଦ ଗାଈ ବି ଗାଧୁଛନ୍, ଆମେ ବି ଗାଧୁଛୁ।
ଭାରି ଅସୁବିଧା ହଉଛେ, ବନ୍ଧରେ ଖାଉଛୁ, କେଡ଼େ ଅସୁବିଧାରେ ଗାଧୁଛୁ ପାଧୁଛୁ, ଗାଈ ବଳଦ ସବୁ ଛେଳି ମେଳି ଖାଉଛୁ, ଆଉ ଖାଇପାରବା ନାହିଁ, ସେ ପାଣି ଗନ୍ଧ ହେଲାନ, ଆର୍ ସପ୍ଲାଇ ପାଣି ଆଇବାକେ ନାହିଁ, ଯାହା କହିଲେ ଆଇବାର ନାହିଁ।
ପାନୀୟ ଜଳ ସମସ୍ୟା ଆମର ଏତେ ଅଧିକା ହେଇନି, କାରଣ ଆମେ ଶତକଡ଼ା 108,682ଟା ନଳକୂଅକୁ ଆମେ ରିପେୟାର କରି ରଖିଛୁ ଏବଂ 292 ୱାଟର ସପ୍ଲାଇ ଯେଉଁଟା ଗତ ବର୍ଷ ସୁଦ୍ଧା ଆମର କମ୍ପ୍ଲିଟ୍ ଥିଲା, ତା ଭିତରୁ 5ଟି ୱାଟର ସପ୍ଲାଇର ପ୍ରୋବ୍ଲେମ୍ ଅଛି, ଅବଶିଷ୍ଟ ସବୁ ୱାଟର ସପ୍ଲାଇ ଚାଲୁଛି। ବେଳେବେଳେ ଝଡ଼ ବାତ୍ୟା ହେଲେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ସାମୟିକ ସମସ୍ୟା ହୁଏ, ତାକୁ ପୁଣି ରିଷ୍ଟୋର କରିବାକୁ 10-15 ଦିନ ଲାଗେ, କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ବେଳେବେଳେ ଟ୍ୟାଙ୍କରରେ ବି ଦେବାର ବ୍ୟବସ୍ଥା କରିଛୁ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁଠି ଯେଉଁଠି ସମସ୍ୟା ଆସୁଛି।
ପଲାସ ଗାଁକୁ କେବେ ପାନୀୟ ଜଳ ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡ୍ରେନ୍ରେ ପାଣି ନିଷ୍କାସନ ହୋଇ ନ ପାରୁଥିବା ବେଳେ ରାସ୍ତାରେ ଭାସୁଛି ନର୍ଦ୍ଦମା ପାଣି। ଫଳରେ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଘର ଭିତରେ ପାଣି ପଶୁଛି। ଏଭଳି ସମସ୍ୟାକୁ ନେଇ ନୂଆପଡ଼ା ଖଡ଼ିଆଳ ଶବରପଡ଼ା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ନର୍ଦ୍ଦମା ପାଣି। ନୂଆପଡ଼ା ଖଡ଼ିଆଳ ଶବରପଡ଼ା ବସ୍ତିରେ ପ୍ରମୁଖ ସମସ୍ୟା ବର୍ଷାଜଳ ନିଷ୍କାସନ। ବଜାରରେ ନାଳ ନର୍ଦ୍ଦମାରୁ ପାଣି ନିଷ୍କାସନ ହୋଇପାରୁନି। ଖଡ଼ିଆଳ ଏନ୍ଏସିରେ 10 ନମ୍ବର ୱାର୍ଡର ଶବରପଡ଼ା ଓ ଭୋଇପଡ଼ାର ବାସିନ୍ଦା ଏଥିପାଇଁ ବେଶ୍ ପ୍ରଭାବିତ ହୋଇଛନ୍ତି। ମାଟିକାନ୍ଥ ଥିବା ଘରଗୁଡ଼ିକରେ ପ୍ରାୟ 4 ଫୁଟ ଲେଖାଏଁ ପାଣି ଜମି ରହିଥିବାରୁ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି ଲୋକେ। ଆସବାବପତ୍ର ସମେତ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ଭୋକ ଉପାସରେ ରହିବାକୁ ପଡୁଛି।
ତ ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା, ପେନ୍ କେନ୍ ତ ଏଇଟା ଘର ପାଟି ହେଇଯାଉଛେ ନା ପୁରା। ଏଇ ନାଲି ନୁ ଆସୁଛେ, ବେର ନୁ ଆସୁଛେ, ପେନ୍ ମନକେ ବେଲକେ ତ ଡୁବି ଯାଉଛେ ଅଧା ଦୂର। ଏଇଟା ତ ରାତିର ବେଲେ ତ ଘରେ ଦ୍ୱାରେ ଟିକେ ତୁମ କରିଥିସନ୍ ଯେ ଜଣା ନାଇଁ ପଡ଼େ ନା ଭଲନୁ। ଆର୍ ଏଇଟା ତ ମୋଟାକେ ବାହାରଲେ ଘର ପେନ୍ ପଶୁଛେ ନା, ବାର ଦୁଆରକେ ମାରବ ବେଲେ।
ପୁରା ଅସୁବିଧା, ରାତି ଶୋଇବାର ନାଇଁ, ପାଏନ୍ ପୁରି ଗଲା ଯେ ଆରୁ ଏଟା ସବୁ ସେ ଲକ୍ଷ୍ମୀ ଛକ ଆଡ଼ୁ ପୁରା ସବୁ ପାଏନ୍ ପଲେଇ ହଉଛେ ଆଡ଼ୁ। ନାଲି ପାଏନ୍ ହଉଛେ ସବୁ ଇଆଡ଼େ, ସେ ଡିଗରା ଫାଟି ଗଲା ତ ସବୁ ବାହାର ପାଏନ୍ ଇଆଡ଼କେ ପଲେଇ ହଉଛେ।
ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଏଭଳି ପରିସ୍ଥିତି ଉପୁଜିଛି। ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରେ ମଧ୍ୟ ପାଣି ଜମି ରହୁଛି। ଅନ୍ୟପଟେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସଫେଇ କର୍ମଚାରୀ ପହଞ୍ଚି ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରୁଥିବା କହିଛନ୍ତି ଏନ୍ଏସି ନୋଡାଲ ଅଫିସର।
ଏଟା ଆଜାଦ ଚୌକରୁ ପାଣି ଇ ପର୍ଯ୍ୟନ୍ତ ପୁରା ପହଞ୍ଚୁଛେ ଆର୍ ସମସ୍ତଙ୍କର ଘର ବାଡ଼ିରେ ପଶି ଯାଉଛେ। ଆମର ପାଖେ ଗୋଟେ ଯେନ୍ ଆଦିବାସୀ ଲୋକ ଅଛନ୍, ତାଙ୍କର ଘରକେ ତ ପାଣି ପଶି ଯାଇଥିଲା ରାତିରେ। ସିଆଡ଼େ ଆମର ବାଡ଼ିଆଡ଼େ ଦେଇକରି ସେମାନେ ନାଲି ଦେଖାଲେ, ନାଲି ଦେଖାଲା ପରେ ପାଣିଟା ନିଷ୍କାସନ ହେଇଛେ। ବହୁତ ଅସୁବିଧା ହେଇ କରୁଛୁ, କାଚୁକୁଣ୍ଡିଆ ମଶା ବି ବେଶୀ ଅଛେ।
ଖବର ଆସିଛେ ଯେନ୍ଟାକି କିଛି ଜାଗାରେ ପାଣିର ଲଗିଂ ଖବର ଆମର ଆସିଲା, ତ ଆମର ସଫେଇ ସୈନିକ ଏବଂ ଆମର କର୍ମଚାରୀମାନେ ଯାଇକରି ତାର ବ୍ୟବସ୍ଥା କରିଛନ୍। ତୁରନ୍ତ କିଛି ପାଣି ନିଷ୍କାସନ କରବାର ପମ୍ପ ଦ୍ୱାରା ପାଣି ଉଠାବାର ବ୍ୟବସ୍ଥା କରାହେଇଛେ।
ଡ୍ରେନେଜ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ କରି କାମ କରିବାକୁ ଦାବି ହୋଇଛି। ନୂଆପଡ଼ାରୁ କୁନୁକରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶହ ଶହ ବର୍ଷର ଭଦ୍ରକ ଜିଲ୍ଲା ତିହିଡ଼ିର ସର୍ବପୁରାତନ ଖାଙ୍କି ହାଟ। ଓଡ଼ିଶାର କୋଣ ଅନୁକୋଣରେ ଶୁଖୁଆ ପାଇଁ ଏହି ହାଟ ବେଶ୍ ପରିଚିତ। ହେଲେ ହାଟକୁ ଆଉ ଆଗ ଭଳି ବେପାରୀ ଆସୁନାହାନ୍ତି। ପାଖାପାଖି 10 ବର୍ଷ ହେବ ଆଉ ଆଗ ପରି ବେପାର ହେଉନାହିଁ।
ଗଦା ହୋଇଛି ଟନ୍ ଟନ୍ ଶୁଖୁଆ, ବିଭିନ୍ନ କିସମର ଛୋଟରୁ ବଡ଼ ଶୁଖୁଆ। କିନ୍ତୁ ଶୁଖୁଆ କିଣିବାକୁ ଆସୁନାହାନ୍ତି ବେପାରୀ, ବେପାର ମାନ୍ଦା। ଭଦ୍ରକ ଜିଲ୍ଲା ତିହିଡ଼ିର ସର୍ବପୁରାତନ ଖାଙ୍କି ହାଟ। ଶୁଖୁଆ ବ୍ୟବସାୟୀ ଧାମରା, ଚନ୍ଦନୀପାଳ, ବାଲେଶ୍ୱର, ବଳରାମଗଡ଼ି ଆଦି ଅଞ୍ଚଳରୁ ମାଛ ଆଣି ଶୁଖୁଆ କରି ବେପାର କରିଥାନ୍ତି। ଭଦ୍ରକ ଆର୍ଏମ୍ସି ହାଟର ଦାୟିତ୍ୱ ନେବା ପରେ ଏହି ସମସ୍ୟା ବଢ଼ିଛି ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି।
କରୋନା ପାଇଁ ବେପାର ମାନ୍ଦା, ହାତ ଯୋଡ଼ି ଗରିବ ଲୋକମାନେ ବସୁଛନ୍ତି। ଯେଉଁମାନେ ଶୁଖୁଆ ହାଟରୁ ୟାକୁ ନିର୍ଭର କରୁଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଏବେ ମାନେ ବହୁ କଷ୍ଟରେ ଚଳୁଛନ୍ତି।
ବର୍ତ୍ତମାନ ବେପାର ଆମର ଦୁଇଟା ହାଟ ହେବାରୁ କମିଛି। ଆଉ ଭଦ୍ରକ ହାଟ, ଏଠି ସବୁ ହାଟଟା ଗୋଟିଏ ହୁଏ, ଖାଙ୍କି ହାଟ। ତେଣୁ କରିକି ସିଏ ଭଦ୍ରକ ହାଟକୁ ଯେମିତି ଚାଲିଗଲେ ଦୁଇଟା ହାଟ ହେବାରୁ କମିଛି।
ଦିନ ଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଟନ୍ ଟନ୍ ଶୁଖୁଆ ହାଟରୁ ରପ୍ତାନୀ ହେଉଥିଲା। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବଡ଼ ବଡ଼ ଟ୍ରକ୍ ଲାଗେ ହାଟରେ। ଶୁଖୁଆ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରକୁ ରପ୍ତାନୀ ହୋଇଥାଏ। ଆଗ ଭଳି ଆଉ ହାଟର ଚାହିଦା ନାହିଁ।
କିନ୍ତୁ ବର୍ତ୍ତମାନର ସେ ହାଟ ଆଉ ନାହିଁ, ତାର ପରିସ୍ଥିତି ହଜେଇ ବସିଛି। ଏ ହାଟରେ ବର୍ତ୍ତମାନ ଲୋକ ଗ୍ରାହକ କମିଗଲେଣି, ଗ୍ରାହକ ସଂଖ୍ୟା ବହୁତ ନଗଣ୍ୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏ ହାଟ ପାଇଁ ସମସ୍ତେ ଏଇ ନିର୍ଭର କରିକି ଚଳୁଥିଲେ ଏ ହାଟରୁ। ଏ ହାଟର ବର୍ତ୍ତମାନ କରୋନା ପାଇଁ, କରୋନା ମାଡ଼ରେ ବର୍ତ୍ତମାନ ଏ ହାଟ ଗ୍ରାହକ ଶୂନ୍ୟ। ଆଉ
ରାସ୍ତା ଆମର ନାହିଁ ଗୋଟେ, ମାନେ ଶୁଖୁଆଟୁ ଗାଡ଼ି ପଶିଲା ବେଳେ ରାସ୍ତା ନାହିଁ। ସାଇଡ଼୍ ରାସ୍ତାରେ ଗାଡ଼ି ଠିଆ କଲାବେଳକୁ ପୋଲିସ ବନ୍ଦ କରୁଛି, ଅନ୍ୟାନ୍ୟ ଲୋକମାନେ ବି ବନ୍ଦ କରୁଛନ୍ତି। ଆଉ ଟ୍ୟୁବୱେଲ୍ଟେ ନାହିଁ, କରେଣ୍ଟର ବି ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଉଛୁ।
ଓଡ଼ିଶାର କୋଣ ଅନୁକୋଣରେ ବେଶ୍ ପରିଚିତ ଖାଙ୍କି ହାଟ। ହାଟଟି ପୂର୍ବ ଅବସ୍ଥାକୁ କିପରି ଫେରିପାରିବ ସେ ନେଇ ପଦକ୍ଷେପ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି ବ୍ୟବସାୟୀ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା, କଉଡ଼ିଆ, କଙ୍କରଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହାସହ ଖଲିଙ୍ଗି, ଲେଙ୍କାଖାଳି, ପେଣ୍ଡୁରାଲୁଣ୍ଡି, ବଉଳଝୋଳି ଗାଁକୁ ବଫର ଜୋନ୍ ଘୋଷଣା କରାଯାଇଛି। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଗାଁର କିଛି ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଦିନ ପାଇଁ ସରକାରୀ କାର୍ଯ୍ୟାଳୟକୁ ଲୋକଙ୍କ ଯାତାୟାତକୁ ବାରଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେ ପରବର୍ତ୍ତୀ ଖବରକୁ, ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟି ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ନିଆରା କାର୍ଯ୍ୟକ୍ରମ। ଯାଜପୁର ସଚେତନ ନାଗରିକ ମଞ୍ଚ ଏଭଳି ମହତ୍ ପଦକ୍ଷେପ ନେଇଛି। ଶହୀଦ 20 ଯବାନଙ୍କ ଉଦ୍ଦେଶ୍ୟରେ 20ଟି ନିମ୍ବ ଗଛ ଚାରା ରୋପଣ କରାଯାଇଛି। ଏହି ଅବସରରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ।
ଭାରତ ମାତା କି, ଭାରତ ମାତା କି।
ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭିନ୍ନ ଏହି ପ୍ରୟାସ। ଜେନାପୁର ଥାନା ବୃନ୍ଦାଦେଇପୁରଠାରେ ଶହୀଦଙ୍କୁ ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ 20 ଜଣଙ୍କ ସ୍ମୃତିରେ ନିମ୍ବ ଚାରା ରୋପଣ କରାଯାଇଥିଲା।
ସଚେତନ ନାଗରିକ ମଞ୍ଚ ତରଫରୁ 20ଟି ସେମାନଙ୍କ ଉଦ୍ଦେଶ୍ୟରେ 20ଟି ଲିମ୍ବ ଗଛ ଲାଗୁଛି। ଯେହେତୁ ଅମର ହୋଇ ମଧ୍ୟ ଆମ ସହିତ ସେମାନେ ଗଛକୁ ବଞ୍ଚାଇ ରଖିଲେ, ସେମାନେ ବଞ୍ଚିଛନ୍ତି ବୋଲି ଆମେ ଏଇ ଚିନ୍ତାଧାରା ନେଇକି ବୃକ୍ଷରୋପଣ ଆଜି କରିଛୁ। ତେଣୁକରି ବହୁତ ଖୁସି ଲାଗୁଛି।
ସୈନିକମାନଙ୍କୁ ଯଦି ବଞ୍ଚାଇବାର ଅଛି, ତାହେଲେ ବୃକ୍ଷର କିଛି ଆୟୁଷ ନଥାଏ, ସେ ପୁଣି ଦାରୁବ୍ରହ୍ମ। ପୋଲିସ ପ୍ରଶାସନଙ୍କ ହାତରେ କରକମଳରେ ଆମେ ଏଇ ଗଛଗୁଡ଼ିକୁ ପ୍ଲାଣ୍ଟେସନ କଲୁ।
କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ। ଶହୀଦଙ୍କ ସ୍ମୃତିରେ ଦେଶାତ୍ମବୋଧକ ଗୀତ ଗାନ କରାଯିବା ସହ ଶହୀଦ ଅମର ରହେ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚ, ବଣମଲ୍ଲୀ ସାହିତ୍ୟ ଓ ସେବା ସଂସଦର ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଚୀନ ଆଉ ଭାରତ ଯେଉଁ ଯେଭଳି ପାଖରେ ଆମର ଚାଲିଛି ତିକ୍ତତା, ଏଥିରେ ଶହୀଦ ହେଇଛନ୍ତି ଯେଉଁ 20 ଜଣ ବୀର ଯବାନ, ସେଇ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ବୃକ୍ଷରୋପଣ କରୁଛୁ।
ମାନେ ନିମ୍ବ ତ ନୁହେଁ, ଦାରୁ ଗଛ ଆମର ଯାହାକି ଜଗନ୍ନାଥଙ୍କର ପ୍ରଭୁଙ୍କର ତିଆରି ହୁଏ ଦାରୁ ଗଛ, ସେ ଦାରୁ ବୃକ୍ଷ ସମସ୍ତ ତାଙ୍କ ଅର୍ପଣ ଗୋଟେ ବୃକ୍ଷରୋପଣ କରୁଛୁ। ଯେଉଁ ଆମ ବୀର ଯବାନମାନେ ଲଢ଼ିଛନ୍ତି ତାଙ୍କ ସ୍ମୃତି, ତାଙ୍କର ଯେଉଁ ବଳିଦାନକୁ ଆମେ ଭୁଲିବୁନି।
ଶେଷରେ ଗଛଗୁଡ଼ିକର ଯତ୍ନ ଓ ରକ୍ଷଣାବେକ୍ଷଣ ପାଇଁ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଶପଥ ନେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘରର ଦାୟିତ୍ୱ ନେବି, ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ସାହାରା ବନିବି, ଏମିତି ଅନେକ ସ୍ୱପ୍ନ ନେଇ ଦାଦନ ଖଟିବାକୁ ଭିଟାମାଟି ଛାଡ଼ି ସେ ଆନ୍ଧ୍ରପ୍ରଦେଶର ଭିଟାମାଟିକୁ ଯାଇଥିଲେ। ହେଲେ ଗୋଟିଏ ଆଖି ହରାଇ ବେସାହାରା ହୋଇଛି ଘରର ରୋଜଗାରିଆ ପୁଅ। ଆସନ୍ତୁ ଦେଖିବା ଦାଦନ ଦେବାନନ୍ଦଙ୍କ ଦୁଃଖଭରା କାହାଣୀ।
ଗୋଟିଏ ଆଖିକୁ ଠିକ୍ରେ ଦେଖାଯାଉନି, ଅନ୍ୟ ଏକ ଆଖି ବି ଖରାପ ହେବା ଉପରେ। ଚିକିତ୍ସା ପାଇଁ ଅନେକ ସଂଘର୍ଷ କଲେଣି ଦେବାନନ୍ଦ। ବଲାଙ୍ଗୀର ଜିଲ୍ଲା ଡାହିମାଲ ଗାଁର ଦେବାନନ୍ଦ ମାଝୀ ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଯାଇଥିଲେ। ଇଟା ଭାଟିରେ କାମ କଲାବେଳେ ଆଖିରେ ଗୁଣ୍ଡ ପଡ଼ି ଚିକିତ୍ସା ଅଭାବରୁ ସେ ଗୋଟିଏ ଆଖି ହରାଇଛନ୍ତି। ସହାୟତା ପାଇଁ ଦେବାନନ୍ଦ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି।
ଦାଦନ ଖଟି ଯାଇଥିନୁ,
ଏନ୍ତା ପଇସା ପତର ଦ୍ୱାରା କମେଇ କରି ବିହା ବୁହି ହେବାର୍ ଲାଗି। ଆର୍ ସେନେ ଗନେ କାମ କଲାକେ ରାତି ଡଷ୍ଟ ଗୁଣ୍ଡ ପଶିଗଲା। ରାତି 5ଟାରେ ଯାଇଥିଲୁ କାମ କରିବା, ଡଷ୍ଟ ଗୁଣ୍ଡ ପଶିଗଲା। ଡାକ୍ତର ପାତି କିଛି ଟ୍ରିଟମେଣ୍ଟ ନେଇ ଗଲା ସେଟ୍, ଆରୁ 3 ମାସ ପରେ ଖରାପ ହେଇଗଲା। ଇହାଦେ ଆଖି କେନ୍ତା ଦିଶବା ବୋଲିକରି ସରକାର ଆମେ ସହାୟତା ମାଗବାର୍ ଲାଗି କଲେକ୍ଟର ଅଫିସକେ ଆସିଛୁ। ଗୋଟେ ଆଖି ପୁରା ଖରାପ ହେଇଗଲାନ, ଆରୁ ଗୋଟେ ଆଖି ବି ଖରାପ ହେବାକେ ଯାଉଛି।
ମୋର୍ ପୁଅକେ ବିହା କର୍ମି, ଯାରେ ପୁଅ ପଇସା ପଇସି କମେଇ ଆନବୁ ବୋଇନି ଯେ ଯାଏସି ଗୋ ମା ବଏଲା ଆର୍ ଗଲା। ଗଲା ବେଲକେ ଯେତେବେଲେ ଗଲା କି ହେନ ସେ ଇଟା ଗୁଣ କି କାଣା ପଶିଗଲା, ରାତି କାମ କରୁଥିଲା। ଆରୁ ଚିକିତ୍ସା ପତର ମତେ କର ବଏଲା କେ ତାହାକେ ଧମକା ଚମକା କଲା, ଆର୍ କିଛି ଚିକିତ୍ସା ପତର କରିନି, ଆର୍ ଚାଣେ ଛୁଟି ଗଲେ ଦେଇନି।
ଦେବାନନ୍ଦଙ୍କ ପରି ଜିଲ୍ଲାରୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କିଏ ଗୋଡ଼ ହାତ ହରାଉଛି ତ ଆଉ କାହାର ମୃତ୍ୟୁ ହେଉଛି। ସେପଟେ ତଦନ୍ତ କରି ସରକାରୀ ନୀତି ନିୟମ ଅନୁସାରେ ଦେବାନନ୍ଦଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଗଲା ବର୍ଷ ଏବାର ବର୍ଷ ବିହା କରବାର ଲାଗି ଆଜ୍ଞା, ଦାଦନ ଖଟବାର ଲାଗି ଆମେ ପଇସା ଛିନ୍ନ ଆର୍ ଯାଇଥିନୁ ଆମେ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ଡିଷ୍ଟ୍ରିକ୍ଟ। ଭଲସେ ଗନୁ ଆଜ୍ଞା ଯିବାରଟା। ଆମେ ବି ସେନ କାମ କରି କରି ଠିକ୍ 3 ମାସ ହେଇଗଲାନ, ତାଙ୍କର ଆଖି ଗୋଟେ ରାଗ ପଦାର୍ଥ ଜିନିଷଟେ ସମିଗଲା। ମାଲିକ ଚିକିତ୍ସା ନେଇ ଗଲା ଆଜ୍ଞା, 3 ମାସ ହେଇଗଲା। 3 ମାସ ହେଲା ପରେ ତାଙ୍କର ଆଜ୍ଞା ନଷ୍ଟ ହେଇଗଲା ପୁରା। ଆମେ ସରକାରକେ ଦାବି କରୁଛୁ ଆମକେ କିଛି ସାହାଯ୍ୟ କରୁନ୍ ବୋଲିକରି।
ଆମେ ଅଭିଯୋଗଟା ପାଇଲା ପରେ ତଦନ୍ତ କରିବା। ୱେଦର ସେ ଜଣେ ନିର୍ମାଣ ଶ୍ରମିକ କି ନାହିଁ ପ୍ରଥମେ ତାକୁ ଦେଖିବା। ଯଦି ଠିକାଦାର ଜରିଆରେ ଯାଇଛି, କେଉଁ ଠିକାଦାର ଜରିଆରେ ଯାଇଛି, ଆଉ ସେ କେଉଁ ପରିପ୍ରେକ୍ଷୀରେ ତାର ଆଖି ଖରାପ ହେଲା, ସେଟାକୁ ଦେଖିକି ତଦନ୍ତ କରିକି, ଆଉ ଯଦି ସେ ନିର୍ମାଣ ଶ୍ରମିକ ହେଇଥିବ ତାହେଲେ ଆମେ ତାକୁ ନିର୍ମାଣ ଶ୍ରମିକ ବୋର୍ଡ଼ ପକ୍ଷରୁ ଯେଉଁ ସହାୟତା ଦିଆଯାଏ ତାକୁ ଆମେ ଦେବାର ବ୍ୟବସ୍ଥା କରାଇଦେବା।
ପେଟରେ ଦାନା ଯୋଗାଡ଼ ପାଇଁ ଦାଦନ ସାଜୁଛି ବଲାଙ୍ଗୀର ଜିଲ୍ଲାର ଶ୍ରମିକ। କିଏ ଦାଦନ ଖଟିବାକୁ ଯାଇ ହାତ ହରାଉଛି ତ କିଏ ଗୋଡ଼ ହରାଉଛି। ଏ ଯେମିତି ଦେବାନନ୍ଦ ମାଝୀ ଦାଦନ ଖଟିବାକୁ ଯାଇ ଆଖି ହରାଇଛନ୍ତି, ଆଉ ସହାୟତା ପାଇଁ ଏବେ ଘୁରି ବୁଲୁଛନ୍ତି ବାର ଦୁଆର। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଭୋକର ଭୂଗୋଳ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ଗାଁ ଲାଇଫ୍କୁ ଏଠି ରଖୁଛୁ। ନମସ୍କାର।